ଶ୍ରୀମନ୍ଦିରକୁ ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ ଶାଳୀନତା ରଖିବାକୁ ପଡ଼ିବ। ଶାଳୀନତା ଭାବରେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଜି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଯିବ। ଆଉ 3 ମାସ ସଚେତନ କରିବା ପରେ ଆସନ୍ତା ଜାନୁଆରୀ 1ରୁ ଏହି ନିର୍ଦ୍ଦେଶ କଡ଼ାକଡ଼ି ହେବ। ସିଂହଦ୍ୱାର ଏବଂ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି ଓ ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ। ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ତେବେ ବିଚ୍କୁ ଯେଉଁଭଳି ଡ୍ରେସ୍ ପିନ୍ଧି ଯାଉଛନ୍ତି, ସେଭଳି ଡ୍ରେସ୍ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ, ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପୋଷାକରେ ଶାଳୀନତା ରହୁନାହିଁ। ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏମିତି ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ, ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଇଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି। ଏଇ ଜାଗା ଗୋଟେ ଧାର୍ମିକ ସ୍ଥଳ। ଏଠିକି ଜଣେ ଯିଏ ଆସେ, ପୂଜା ଦେବା ପାଇଁ ଆସେ, ସମର୍ପଣ ଭାବ ନେଇ ଆସେ। ଏଟା ଗୋଟେ ସମୁଦ୍ର କୂଳ କିମ୍ବା ପାର୍କ ନୁହେଁ। ତେଣୁ ପାର୍କକୁ ଗଲାବେଳକୁ ସେମାନେ ସେଭଳି ପୋଷାକ ପରିଧାନ କରିପାରିବେ, ସେଥିରେ ସ୍ୱାଧୀନତା ଅଛି। କିନ୍ତୁ ମନ୍ଦିରକୁ ଆସିଲା ବେଳକୁ ଅନ୍ୟାନ୍ୟ ସବୁ ଧର୍ମରେ ସେମିତି ନିୟମ ଅଛି, କିଏ କେଉଁ ପ୍ରକାର ପୋଷାକ ପରିଧାନ କରିବ। ତେଣୁ ଆମେ ଆମ ନିଜ ଧର୍ମର, ଆମ ଠାକୁରଙ୍କର, ଆମର ପୀଠର ମାହାତ୍ମ୍ୟକୁ ଆମେ ସୁରକ୍ଷା ରଖିବାକୁ ପଡ଼ିବ। ଏଗୁଡ଼ିକ ଆଜିର ସମସ୍ତ ମୁଖ୍ୟ ପ୍ରସଙ୍ଗ ଥିଲା।
ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆଲୋଚନା କରାଗଲା। ସମସ୍ତେ ବି ଏ ବାବଦରେ ସହମତି ହେଲେ ଯେ ଭକ୍ତମାନଙ୍କ ଯେଉଁ ମନ୍ଦିରକୁ ପ୍ରବେଶ, ଏକୁ ଟିକେ ଶାଳୀନତା, ଏଇ ଯେଉଁ ପ୍ରବେଶର ଡ୍ରେସ୍ର ତାକୁ ଶାଳୀନତା, ଚାହେ ମହିଳା ହୁଅନ୍ତୁ ଏବଂ ପୁରୁଷ ହୁଅନ୍ତୁ, ଏଇ ଶାଳୀନତା କିପରି ଭାବରେ ରକ୍ଷା କରାଯିବ। ଯେପରି ଭାବରେ ଦେଖନ୍ତୁ, ପ୍ରାୟ ପୁଅ ପିଲା ଦେଖିବେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମନ୍ଦିର ଭିତରକୁ ପ୍ରବେଶ କରିବା। ତେଣୁ ଏକୁ ଆଗ ପ୍ରଥମେ ଆମେ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଆମର ଶ୍ରୀମନ୍ଦିର ପ୍ରଶାସନ ଆଗ ଅନୁରୋଧ କରୁଛି, ଗୋଟେ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଉଚିତ ଡ୍ରେସ୍ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମେସେଜ ଦିଆଗଲା। ଏବଂ ଏହାପରେ କିଛି ଦିନ ଏକୁ ପ୍ରଚାର ପ୍ରସାର କରିସାରିଲା ପରେ ଜାନୁଆରୀ 1 ତାରିଖ ବେଳକୁ ଆମେ ଏକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ ଏବଂ ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାରମାନଙ୍କରେ ଆମର ମୁତୟନ ଯେଉଁ ଚର୍ଚ୍ଚା କର୍ମଚାରୀ ହେଉଛନ୍ତି ଏବଂ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ହଉ, ଏଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ। କାର୍ଯ୍ୟ ମନ୍ଦିରର ପ୍ରବେଶ ନିଷେଧ କରାଯିବ।